Hello friends, ମୁଁ Babli, ମୋ Babli creation YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଏକ ସୁନ୍ଦର video, ଯେଉଁଥିରେ କି ଆମେ ପୁରୁଣା ଚୁଡ଼ିକୁ shilkthread ଦ୍ୱାରା ନୂଆ design ଦେଇ ଏକ ସୁନ୍ଦର ଏବଂ ଆକର୍ଷିତ ଚୁଡ଼ି ତିଆରି କରିପାରିବା। ତ ଚାଲନ୍ତୁ, ଏଥିରେ କ'ଣ କ'ଣ materials ଦରକାର ଦେଖିବା। ତ first ଏଥିରେ ମୁଁ ନେଲି ଏ red କଲର୍ର shilkthread, ସେକେଣ୍ଡରେ ହେଲା ଏ Fevicryl ଗମ୍, ଥାର୍ଡ଼ରେ କଇଁଚି, ଫୋର୍ଥରେ ଏଇ ଚୁଡ଼ି, ଫିଫ୍ଥରେ ହେଲା ଏଇ golden bulb. ଚାଲନ୍ତୁ, ମୋ ସାଥିରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ଚୁଡ଼ିଟି କିପରି ସୁନ୍ଦର ଭାବରେ ତିଆରି ହୋଇଛି। ତ ଏଠାରେ ମୁଁ ଚାରି ପ୍ରକାର ରଙ୍ଗର ଚୁଡ଼ି ତିଆରି କରିଛି। ଦେଖିବାକୁ ଏପରି ବଡ଼ି ମସ୍ତ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନୂଆ ନୂଆ video ଦେଖିବା ପାଇଁ ମୋ YouTube ଚ୍ୟାନେଲକୁ please, please, please like, share and subscribe କରନ୍ତୁ। Thank you.